ରାଣୀ ବର୍ବତ ଶିକ୍କିମର ସୌନ୍ଦର୍ଯ୍ୟ। ଛୁଟି କାଟିବାକୁ ପ୍ଲାନିଂ କରୁଥିଲେ ଶିକ୍କିମ ଯାଆନ୍ତୁ। ଭରପୁର ମନୋରଞ୍ଜନ ସହ ଗରମରୁ ମିଳିବ ମୁକ୍ତି। ସୁନ୍ଦର ପ୍ରାକୃତିକ ପରିବେଶ ମନରେ ଆଣିବ ଶାନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବେ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି। ତେବେ ଗରମ ଦିନରେ ଆପଣ ଶିକ୍କିମ ଯିବାର ପ୍ଲାନିଂ କରୁଛନ୍ତି ଓ ନିଜର ପରିବାର ସହ ସମୟ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି କିଛି ସ୍ଥାନ ରହିଛି ଯାହାକି ସତ ପରିବେଶ ସାଙ୍ଗକୁ ଭିଡ଼ରୁ ତ୍ରାହି ଦେବ। ଯଦିଓ ଶିକ୍କିମ ଏକ ଭଲ ପର୍ଯ୍ୟଟନ ସ୍ଥଳ, ତଥାପି ଏଠାରୁ କିଛି ଦୂରରେ ଥିବା ପାହାଡ଼ ପର୍ବତ ସ୍ଥାନ ବେଶ ମନଲୋଭା ହୋଇଥାଏ, ଯାହାକି ପର୍ଯ୍ୟଟକଙ୍କୁ ପ୍ରଥମେ ପସନ୍ଦ ବି ହୋଇଥାଏ। ପାହାଡ଼ିଆ ଅଞ୍ଚଳ ଓ ପରିବେଶକୁ ଭଲ ପାଉଥିବା ଲୋକଙ୍କୁ ମୁଖ୍ୟତଃ ଏହି ସ୍ଥାନଗୁଡ଼ିକ ସବୁବେଳେ ଏକ ଶୋଣିତ କରିଥାଏ। ତେବେ ଆସନ୍ତୁ ନଜର ପକାଇବା ଏହି ସବୁ ସ୍ଥାନ ଉପରେ। ଯଦି ଆପଣ ସାଙ୍ଗ କିମ୍ବା ପରିବାର ସହ ଛୁଟି କାଟିବାକୁ ଭାବୁଛନ୍ତି, ତାହେଲେ ଶିକ୍କିମର ଗ୍ୟାଙ୍ଗଟକ୍ ଏକ ସର୍ବୋତ୍ତମ ସ୍ଥାନ। ପ୍ରାଚୀନ ଜିଲ୍ଲା, ଉଚ୍ଚତମ ପାହାଡ଼, ଚା ଚାଷ ସମେତ ସ୍ୱଚ୍ଛ ଆକାଶ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଏଠାରେ ଥିବା ରୋପ୍ we ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ରୋପ୍ ୱେରେ ଯାତ୍ରା କରିବା ବେଳେ ପାହାଡ଼ର ସୌନ୍ଦର୍ଯ୍ୟକୁ ବେଶ ମନଭରି ଉପଭୋଗ କରିପାରିବେ। ଗ୍ୟାଙ୍ଗଟକରୁ 52 କିଲୋମିଟର ଦୂରତାରେ ଥିବା ଭାରତୀୟ ଯବାନଙ୍କ ସ୍ମୃତି ବାବା ହରଭଜନ ସିଂ ମନ୍ଦିର ଅବସ୍ଥିତ। 13.123 ଫୁଟ ଉଚ୍ଚତମ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର ଶୀତଳ ପବନ, ପ୍ରାକୃତିକ ପରିବେଶ, ଟ୍ରାକିଂ ଓ କ୍ୟାମ୍ପିଂର ବି ମଜା ଉଠାଇ ପାରିବେ। ତା ସହ ସିକିମରେ ଥିବା ନାମଗ୍ୟାଲ ଇନଷ୍ଟିଚ୍ୟୁଟ୍ ଯାଇ କିଛି ନୂତନ ସ୍ମୃତି ନେଇପାରିବେ। କୁହାଯାଏ, ଭାରତର ବୁଦ୍ଧିଜିମ୍ଙ୍କ ସଂସ୍କୃତି ଓ ତିବ୍ବତନ ଧର୍ମ ସଂସ୍କୃତି ଶିଖାଯାଇଥାଏ ଏହି ଇନଷ୍ଟିଚ୍ୟୁଟ୍ରେ। ଓ ସିକିମର 14.140 ଫୁଟ ଉପରେ ଥିବା ହିମାଳୟ ପର୍ବତର ନାଥୁଲା ପାସ୍ ସିକିମର ସବୁଠାରୁ ଉଚ୍ଚତମ ପର୍ଯ୍ୟଟକ ସ୍ଥଳୀ, ଯାହାକୁ ଜିରୋ ପଏଣ୍ଟ ମଧ୍ୟ କୁହାଯାଏ, ଯେଉଁଠି ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କୁଇନ୍ ଅଫ୍ ମାଉଣ୍ଟେନ୍ କୁହାଯାଇଥାଏ, କିନ୍ତୁ ଜାନୁଆରୀରୁ ଏପ୍ରିଲ ମାସ ବରଫ ଢାଙ୍କି ହୋଇଯାଇଥାଏ ଏହି ପାହାଡ଼। ସେଥିପାଇଁ ଏହାର ସୌନ୍ଦର୍ଯ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରାକୃତିକ ପରିବେଶ ସାଙ୍ଗକୁ ଆପଣ ପ୍ରାଚୀନ ମନ୍ଦିରଗୁଡ଼ିକର ଚମତ୍କାର ଦୃଶ୍ୟ ମଧ୍ୟ ସିକିମରେ ଦେଖିବାକୁ ପାଇବେ। ସେପଟେ ଉଚ୍ଚତମ ପାହାଡ଼ ବୁଲିବା ଏକ ରୋମାଞ୍ଚକର ଅନୁଭୂତି ଦେଇଥାଏ। ଫଟୋ ଉଠାଇବା ଲାଗି ମଧ୍ୟ ବେଶ ଗୁରୁତ୍ୱ ବହନ କରିଥାଏ, ଯାହାକି ଯୁବପିଢ଼ିଙ୍କୁ ଆକର୍ଷିତ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପରିବେଶ ପର୍ଯ୍ୟଟକଙ୍କୁ ବହୁ ଋତୁରେ, ସବୁ ଋତୁରେ ଏଠାକୁ ଟାଣି ଆଣିଥାଏ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।